ଆଜି ଭୋର ସମୟରେ ମାଲକାନଗିରି ଜିଲ୍ଲା ଗୋମ୍ଫାକୋଣ୍ଡା ମୁଖ୍ୟ କେନାଲ ଭାଙ୍ଗିଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଡ୍ୟାମରୁ ଅଧିକ ପାଣି ତଳମୁଣ୍ଡକୁ ଛାଡ଼ିଦେବା ଫଳରେ ଗୋମ୍ଫାକୋଣ୍ଡା କେନାଲରୁ ମନମକୋଣ୍ଡା ଏମପିଭି-୭୫ ଅଞ୍ଚଳରେ ଥିବା ଚାଷ ଜମିଗୁଡ଼ିକ ଜଳପୂର୍ଣ୍ଣ ହୋଇଯିବାରୁ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ଆଉ ଦରକାର ନାହିଁ, ରୟାସନରେ
ଚାଷ ଜମିରେ କେନାଲ ପାଣି ପ୍ରବେଶ କରିବା ଯୋଗୁଁ ଚାଷୀଙ୍କ ଜମିରେ ୫ରୁ ୭ ଫୁଟ କେନାଲ ପାଣି ଛିଡ଼ା ହୋଇଥିବା ଦେଖାଯାଇଛି।
ଖାଲି ଆପଣ ଯାନ୍ ଆପଣ। ହଁ, ଆମେ ଚାର୍ଜ ମୁଁ
ଯାହାଫଳରେ ଏଠି ଏକର ଏକର ଚାଷ ଜମି ନଷ୍ଟ ହୋଇଯାଇଥିବା ଆକଳନ କରାଯାଇଛି।
ଗାଁ ଲୋକ କିଛି।
ଆଜି ସକାଳ ଭୋର ସମୟରେ ଏହିପରି ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ସୂଚନା ପାଇ ପଟେରୁ ଜଳସେଚନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଛନ୍ତି।
ରେକର୍ଡ଼ିଂ କରିଦେବେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।